Score by kicking the ball directly against the opponent. ଏବଂ ଚମତ୍କାର ଡ୍ରାଇଭର ସହିତ
ନୟାଗଡ଼ ଖେଳ ପଡ଼ିଆରେ ଆୟୋଜିତ ହେଇଛି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ବାପଲ।
ଷ୍ଟ୍ରାଇକର ଦୁଇ ଖେଳାଳିଙ୍କୁ ବିଟ୍ କରିବା ପାଇଁ।
ହେଲେ ମଣି, ତା ପୂର୍ବରୁ ଜିଲ୍ଲାର ଚାରି ନିର୍ବାଚନ ମଣ୍ଡଳୀର ବିଧାୟକ ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଚାଲିଛି। ବାহ!
ବର୍ତ୍ତମାନ ଦଶପଲ୍ଲା ହାଲକା ଟଚ୍ ପାସ୍ ମାଧ୍ୟମରେ ବଲଟିକୁ ହାସଲ ନେବାର ଉଦ୍ୟମ, ସୁନ୍ଦର ହେଡ୍।
ବଢ଼ିଆ ମଣି, ଦେଖୁଛ ତ, ଏଠି ଖଣ୍ଡପଡ଼ା ବିଧାୟକ ସୌମ୍ୟରଂଜନ ପଟ୍ଟନାୟକ, ନୟାଗଡ଼ ବିଧାୟକ ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦେଖୁନ ଦଶପଲ୍ଲା ବିଧାୟକ ରମେଶ ବେହେରା, ବାପଲ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲେଇଛନ୍ତି। ମାନିବାକୁ ପଡ଼ିବ, ଚମ୍ପିଆନ ଖେଳାଳି। ଆଉ ଲୋକେ ବି ଗୋଟେ କରୁଛନ୍ତି ମୌଜ ନାଇଁ? ଖେଳ ଦେଖିକି ଗୋଟେ ମୌଜ। ଇଏ ପୁରା ଚମ୍ପିଆନ ଖେଳ ଦେଖୁନ ମାଲିକ, ଦେଖୁଛଟି, ଫାଇନାଲରେ ନୟାଗଡ଼ ଏକାଦଶ ଦଶପଲ୍ଲା ଏକାଦଶକୁ 1-0 ଗୋଲରେ ପରାସ୍ତ କରି ଚମ୍ପିଆନ ହେଇଛି। ଆଚ୍ଛା ହଉ, ଟିକେ ଶୁଣିଦେବା ଆମ ସୌମ୍ୟନାଙ୍କ ବାଣୀ।
ମୁଁ ତଳ ଆଡ଼ୁ ଫାଷ୍ଟ ହେଇଛି ବୋଲି ଯେଉଁ କଥା କୁହାଯାଉଛି, ଆମେ ଖେଳିବାରେ ଜିତିବା ହାରିବାଟା ବଡ଼ କଥା ନୁହେଁ।
ହଁ, ସୌମ୍ୟନା କହିଲି ମୁଁ ତଳ ଆଡ଼ୁ ଫାଷ୍ଟ ହେଇଛି। କ'ଣ ବୁଝିଲ ତ? ମାନେ ଖେଳରେ ଖଣ୍ଡପଡ଼ା ଦଳର ଅଧିନାୟକ ସୌମ୍ୟରଞ୍ଜନ ଶେଷ ସ୍ଥାନରେ ଅଛନ୍ତି। ହଁ, ହେଲେ ଖେଳୁଆଡ଼ ମନୋଭାବରେ ନନା ଭାରି ବିଶ୍ୱାସୀ।
ମୁଁ ଯାହା କହିଲି, ମୁଁ ଖେଳ ଦେଖିବାରେ ବେଶୀ ସମୟ ଦିଏ, ଖେଳିବାରେ ଅଭ୍ୟାସ ଏତେ ନାହିଁ। ତେଣୁ ଯେଉଁ ତଳ ଆଡ଼ୁ ଫାଷ୍ଟ ହେବା ପାଇଁ ମଧ୍ୟ ମୋତେ କୌଣସି ପ୍ରତିଯୋଗିତା କରିବାକୁ ପଡ଼ିଲା ନାହିଁ।
ବଢ଼ିଆ ବଢ଼ିଆ ସୌମ୍ୟନା, ବଢ଼ିଆ। ହଉ, ଏବେ ଟିକେ ଶୁଣିଦିଅ ଆମ ଅରୁଣନାଙ୍କ ବାଣୀ।
ମୁଁ ଭାବୁଛି ମୁଁ ଏମିତି ଖେଳୁଛି କେମିତି, ବୋଧେ ଆପଣମାନଙ୍କର ସ୍ନେହ ସଦିଚ୍ଛା ଉତ୍ସାହ ଯୋଗୁରୁ ଟିକେ ୟଙ୍ଗ ୟଙ୍ଗ ଲାଗୁଛି ଆଉ।
ହଁ, ଅରୁଣା କହିଲି ଲୋକଙ୍କ ସ୍ନେହ ସଦିଚ୍ଛା ଉତ୍ସାହ ଯୋଗୁଁ ଯୁବକ ଯୁବକ ନାଗୁଛି। ହଉ।
ଆପଣମାନଙ୍କର ସ୍ନେହ ସଦିଚ୍ଛା ଉତ୍ସାହ ଯୋଗୁରୁ ଟିକେ ୟଙ୍ଗ ୟଙ୍ଗ ଲାଗୁଛି ଆଉ।
ନାନା, ତମେ ପୁରା ଗଜିଆ ଟୋକା, ଆଉ ବୁଢ଼ା କାହିଁକି ନାଗିବ? ଆଁ।